ଶୁଣନ୍ତୁ, କଂଗ୍ରେସର ଏକ୍ସେପ୍ଟ କ'ଣ ଗ୍ରହଣଯୋଗ୍ୟ କଂଗ୍ରେସ ନ ହେଉଛି ଭିନ୍ନ କଥା। ଲଢ଼ିବାଟା ହେଉଛି ଆମର ଧର୍ମ, ଆମେ ଲଢ଼ିଛୁ। ଯିଏ ଲଢ଼ୁଛି ଜିତିବା ପାଇଁ ଲଢ଼ୁଛି ନା ହାରିବା ପାଇଁ ଲଢ଼ୁଛି? ଜିତିବା ପାଇଁ ଲଢ଼ୁଛି। କିନ୍ତୁ ଯେପରି ଭାବରେ ବିଜୁ ଜନତା ଦଳ ଗୋଟେ ଗୋଟିଏ ଭୋଟକୁ 5000 ଟଙ୍କା ଲେଖେ ଦେଲେ, ବିଜେପି 3000 ଟଙ୍କା ଲେଖେ ଦେଲା, ଯାହା ଗୋଟେ ସ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛି। କଂଗ୍ରେସ ସେହିପରି ଭାବରେ କଂଗ୍ରେସ ପଇସା ପତ୍ର ଦେଇନି, ଟଙ୍କାଟିଏ ମଧ୍ୟ ଆମେ କାହାକୁ ଦେଇନୁ, ବୁଥ ଖର୍ଚ୍ଚ ବି ଦେଇନୁ। ଲୋକଙ୍କର ସଦିଚ୍ଛା ହେଲେ ଆମେ ଜିତିବୁ, ନହେଲେ ଜିତିଲେ ହାରିଲେ ନାହିଁ, ଗଣତନ୍ତ୍ର ବଞ୍ଚିବା ଦରକାର।
ତାହେଲେ ଅଧିକା ପଇସା ଯିଏ ଦେଇଛି ବିଜେଡ଼ି ଜିତିଯିବ।
ଗଣତନ୍ତ୍ର ବଞ୍ଚିବା ଦରକାର। କିନ୍ତୁ ଗଣତନ୍ତ୍ର ଆଜି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଗଣତନ୍ତ୍ର ଆଉ ନାହିଁ, ଇଏ ରାଜତନ୍ତ୍ର ଚାଲିଛି। ନବୀନ ପଟ୍ଟନାୟକ ସରକାର ରାଜତନ୍ତ୍ର ଚାଲିଛି। ଏବଂ ଆପଣ ଦେଖନ୍ତି ବିଜେଡ଼ି ବିଜେପି ଯେପରି ଭାବରେ ହେଉଛନ୍ତି, ଇଏ ଓଡ଼ିଶା ପାଇଁ କେବେ ହେଲେ ଶୁଭଙ୍କର ନୁହଁ, ଇଏ ଗଣତନ୍ତ୍ର ପାଇଁ ବି ମଧ୍ୟ ଶୁଭଙ୍କର ନୁହଁ।
ଆପଣ 1 ନମ୍ବର, 2 ନମ୍ବର, 3 ନମ୍ବର, କେତେ ନମ୍ବର ପୋଜିସନରେ ରହିବ କଂଗ୍ରେସ?
ଆମର ଭୋଟ ଗଣତି ସରିଲେ ଜଣାପଡ଼ିବ କେତେ ନମ୍ବରର।
ତଥାପି
ଆମେ ଶୁଣ, ଆମର 1 ହଉ କି 2 ହଉ କି 3 ହଉ କି 4 ହଉ କି 5 ହଉ, ଜିତିବା ହାରିବା ଭିତରେ ଆମର ସମ୍ପର୍କ ନାହିଁ। ଆମର ଲଢ଼େଇ ହେଉଛି ବଡ଼ କଥା।
ବିଜେଡ଼ି ଜିତିବ ବୋଲି ଭାବୁଛନ୍ତି, ଅଧିକା ପଇସା ଦେଇଛି ନା?
ସେ ଅଧିକ ପଇସା ଦେଇଛି, ଲୋକ କ'ଣ କରୁଛନ୍ତି? ସେ ତ ସ୍ୱାଭିମାନୀ ବ୍ୟକ୍ତି, ଲୋକ କ'ଣ କରୁଛନ୍ତି ଦେଖିବା।
ତାହେଲେ ଆଉ ଗୋଟେ କଥା ହେଉଛି, କାଲି ମନ୍ତ୍ରୀ ଯେଉଁ କହିଲେ ଯେ ହଜାର ହଜାର ବର୍ତ୍ତମାନ ଶିଶୁ, 26,000 ଶିଶୁ ରାଜ୍ୟରେ ଅପପୁଷ୍ଟି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ସରକାର କହୁଛନ୍ତି ଆମେ ସବୁ ଦେଉଛୁ, ଅଙ୍ଗନବାଡ଼ି ଦେଉଛୁ, ଲୋକଙ୍କୁ ପୁଷ୍ଟି ଦେଉଛୁ। ଆକୁ କିଭଳି ଦେଖୁଛନ୍ତି? ମନ୍ତ୍ରୀ ନିଜ ଉତ୍ତରରେ କହିଛନ୍ତି।
ବଜେଟରେ ବି ତାଙ୍କ ପାଇଁ କରାହେଇଛି, ବର୍ତ୍ତମାନ ଦିଆହେଇଛି ମାସକୁ 300 ଟଙ୍କା।
ଶୁଣନ୍ତୁ, ଇଏ ହେଉଛି ଦୁର୍ଭାଗ୍ୟ। ନଗଡ଼ା ପରେ ରାଜ୍ୟ ସରକାର ବୁଦ୍ଧି ଶିଖିଲେନି। ବର୍ତ୍ତମାନ ତାଙ୍କ ଉତ୍ତରରେ ନିଜେ ମାନୁଛି ସରକାର, 3000 କେତେ ଶିଶୁ ଆଜି ସେ ପୃଷ୍ଟିହୀନ, 26,887 ଶିଶୁ ପୃଷ୍ଟିହୀନ ପାଇଁ ବୋଲିକିରି ବେମାରରେ ପଡ଼ିଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ଇଏ ତ ଜଘନ୍ୟ କଥା। ସରକାର ନିଜେ ରାଜି ହେଉଛନ୍ତି ଯେ ଆମେ ପୃଷ୍ଟିହୀନ ଖାଦ୍ୟ ଦେଇପାରୁନୁ ବୋଲି, ଏବଂ 300 ଟଙ୍କା ରଖିଛନ୍ତି। ଶୁଣନ୍ତୁ, ଏଇଟା ଜନସାଧାରଣ ଜାଣିପାରୁନାହାନ୍ତି। ଯେଉଁଦିନ ସାଧାରଣ ବ୍ୟକ୍ତି, ସଚେତନ ବ୍ୟକ୍ତି ଯଦି ଚିନ୍ତା କରିବ, 20 ବର୍ଷ ସରକାରରେ ଏପରି ଭାବରେ ଯଦି 27,000 ଶିଶୁ ଆଜି ଅଖାଦ୍ୟ ଖାଇକିରି ଏବଂ ୟାଠୁ ଜଘନ୍ୟ କଥା ଖାଇବାକୁ ନ ପାଇକିରି, ୟାଠୁ ଜଘନ୍ୟ କଥା କିଛି ନୁହଁ। ଯେ ସରକାର ଭାଙ୍ଗିଯିବା କଥା, ଭାଙ୍ଗିଯିବା କଥା। ଆଙ୍କେ ତ ଇଏ ଆଣିଲା 22 ନା 23 ବିଜେପି ଆଣିଛନ୍ତି, ତାଙ୍କେ ଅହଙ୍କାରରେ ଫାଟି ଯାଉଛନ୍ତି। ବିଜେପି 104 ନା 105 ଆଣିଛନ୍ତି, ବିଜେଡ଼ି 104 ନା 105, ଅହଙ୍କାରରେ ଫାଟି ଯାଉଛନ୍ତି। ଅହଙ୍କାରରେ ଉଭୟ ଦଳ ଫାଟି ପଡ଼ିଲେଣି। କିନ୍ତୁ କଂଗ୍ରେସ ଦଳ 9 ଜଣ ଆସିଛୁ, ଆମେ ହେଇପାରୁ ନବଗ୍ରହ, ହେଇପାରୁ ନବରତ୍ନ। ଆପଣ ଦେଖିବେ ଆସନ୍ତା ଦିନକୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, କାଲି ଗୋଟେ ବିଧାନସଭାରେ ଉତ୍ତର ଆସିଛି ଯେ ଗତ 3 ମାସ ଭିତରେ, ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ 502 ଜଣ ନାବାଳିକା ଆଉ 100 ଜଣ ଶିଶୁ, ମାନେ ପୁଅ ପିଲା, ଏମାନେ ନିଖୋଜ ହେଇଛନ୍ତି। ଏଇଟା କେତେ ଗୁରୁତର 3 ମାସରେ?
ମାନେ 3 ମାସ ଭିତରେ 500 ନାବାଳିକା ଏ ରାଜ୍ୟରୁ ନିଖୋଜ ହୋଇଛନ୍ତି। ମାନ୍ୟବର ନବୀନ ବାବୁ ବିଧାନସଭାକୁ ଆସନ୍ତିନି, ଏ ବିଷୟ ଜାଣନ୍ତିନି, ଏବଂ ସରକାର ତ ଉତ୍ତର ଦେଇଛନ୍ତି, ଏବଂ ଶିଶୁ ବି ନିଖୋଜ ଅଛନ୍ତି। ଏଇଠି କ'ଣ କରୁଛି ସରକାର? କ'ଣ ଚାଲିଛି ଏଇଠି? ୟାଠୁ ଗୁରୁତର ବିଷୟ କିଛି ଅଛି? ସରକାର କ'ଣ କରୁଛନ୍ତି ଏଇଠି? କ'ଣ ପାଇଁ ଆଜି ତଦନ୍ତ ହେଉନି କି ଯେଉଁ ନାବାଳିକା ଯାଇଛନ୍ତି ତାଙ୍କୁ ଉଦ୍ଧାର କରାଯାଉନି? କ'ଣ ସେ ବିଭାଗ କ'ଣ କରୁଛି? ସେ ବିଭାଗ ସମ୍ପୂର୍ଣ୍ଣ ଭାବରେ ସୁପ୍ତ।
ଆଜ୍ଞା, ମୁଖ୍ୟମନ୍ତ୍ରୀ 3-4 ଦିନ ତଳେ ବିବୃତ୍ତି ରଖିଥିଲେ ଯେ ଆଇନ ଶୃଙ୍ଖଳା ରାଜ୍ୟର ପରିସ୍ଥିତି ଠିକ୍ ଅଛି। ଯଦି 502 ଜଣ ନାବାଳିକା ହେଉଛି 3 ମାସରେ ନିଖୋଜ ହେଉଛନ୍ତି ଜାନୁଆରୀ ମାସରେ,
500 ନବୀନ ପଟ୍ଟନାୟକ ଗୃହରେ ଯେଉଁ ଉପସ୍ଥିତ କଲେ ଯେ ଲ ଆଣ୍ଡ ସିଚୁଏସନ୍ ଠିକ୍ ଅଛି, ପୋଲିସ ବିଭାଗ ଠିକ୍ ଅଛି, ତାଙ୍କର ସବୁ ସେ ସବୁବେଳେ କ'ଣ ଦିଏ କଥା। 500 କେତେ ଯିବାଟା ନବୀନ ବାବୁ ଜାଣିଛନ୍ତି କି? ନବୀନ ବାବୁଙ୍କୁ ଯଦି ପଚରାଯିବ ଏ ରାଜ୍ୟରେ କେତେ ଜଣ ନାବାଳିକା ଆଜି ଚାଲି ବାହାରେ ନିଖୋଜ ହେଇକି ଅଛନ୍ତି, ନବୀନ ବାବୁ ଜାଣିନଥିବେ, ଜାଣିପାରିବେ ନାହିଁ। ଗୃହମନ୍ତ୍ରୀ ଥାଇକିରି ବି ଜାଣିପାରିବେ ନାହିଁ। ସିଏ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ, ସବୁ କଥା ଜାଣିବା ଦରକାର, ସେ ଜାଣିବାକୁ ଚେଷ୍ଟା କରନ୍ତିନି।
ଗୋଟେ 1 ଟ୍ରିଲିୟନ ଡଲାରର ଇକୋନୋମି କଥା କୁହାଯାଉଛି, କିନ୍ତୁ ରିଜର୍ଭ ବ୍ୟାଙ୍କ ଗୋଟେ ରିପୋର୍ଟ ଦେଇଛି ଯେ ଗରିବୀରେ 2 ନମ୍ବର ସ୍ଥାନରେ ଅଛି ଭାରତରେ ବଡ଼ ରାଜ୍ୟ ଭିତରେ ଓଡ଼ିଶା।
ସେ ତ କହୁଛନ୍ତି ଆମେ ବହୁତ କାର୍ଯ୍ୟକାରୀ କରୁଛୁ, ବହୁତ ଗରିବ ଲୋକ SHG ଗ୍ରୁପମାନଙ୍କୁ ଉପରକୁ ଉଠେଇଛୁ। ନିର୍ବାଚନ ସମୟରେ ତାଙ୍କର କାଳିଆ ମାଳିଆ ଗୋଳିଆ ପିଠା ମିଠା ଗିଠା ବାହାରେ, ନିର୍ବାଚନ ସରିଲେ ଆଉ ନାହିଁ, ନିର୍ବାଚନ ସରିଲେ ଆଉ ନାହିଁ। ଏପରି ଭାବରେ ସେ ଓଡ଼ିଶାର 80 ଭାଗ ଚାଷୀରୁ ଆତ୍ମହତ୍ୟା କରୁଛନ୍ତି। ନବୀନ ବାବୁ ଜାଣୁଛନ୍ତି ଏକଥା? ନବୀନ ବାବୁ କି ଜାଣିଲେନି? ନବୀନ ବାବୁ ପଚାରିଲେ ସେ କେତେ ଚାଷୀ ମଲେ କହିପାରିବେ କି? ସେଥିପାଇଁ ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ନବୀନ ବାବୁ ଭିତରେ ପୁରନ୍ତୁ, ସମସ୍ତଙ୍କୁ ଧନ୍ୟବାଦ, ଭିତରେ ପୁରନ୍ତୁ ନବୀନ ବାବୁ।